ମୁଁ ଅଭିଜିତ ଦାଦାଙ୍କ ଘରକୁ ଗଲି ଆଉ ଭଏସ୍ ଶୁଣିଲି। ମୁଁ କହିଲି, ଦାଦା, ମୁଁ ଜାଣିଛି ଯେ ଅଭିଜିତ ଦାଦା କାହାକୁ ଫେରାନ୍ତିନି, ସମସ୍ତଙ୍କୁ ଚାନ୍ସ ଦିଅନ୍ତି ବା ଷ୍ଟ୍ରଗଲ୍ ନିଜେ କରିଛନ୍ତି ତ ସେ ଅଭିଜିତ ଦାଦା ଜାଣନ୍ତି ପିଲାମାନେ ଷ୍ଟ୍ରଗଲ୍ କରୁଛନ୍ତି, ତାଙ୍କୁ ମୁଁ ମାର୍କେଟରେ କେମିତି ଷ୍ଟାଣ୍ଡ କରିବି, ଭଲ ଗୀତ ଦେବି। ଆଉ ଅଭିଜିତ ଦାଦା ସେତେବେଳେ ଫାଷ୍ଟ ଆସୁ ଆସୁ ମୋତେ ଆଧୁନିକ ଗୀତ ଦେଇଥିଲେ।
କୋଉ ଗୀତଟା ମନେ ଅଛି?
ଚାନ୍ଦକୁ ଦେଖିଲେ ତମେ ଓଢ଼ଣା ଟାଣୁନ, ଆଇନା ଘରେ କେବେ ସଜେଇ ହଉନ, ମତେ ଦେଖି କାଇଁ ଏତେ ଲାଜ କରୁଛ ଓ ମାନିନୀ, ତମ କଥା ବୁଝି ହଉନି ମାନିନୀ, ତମ କଥା ବୁଝି ହଉନି। ସେଦିନର କଥା, ଏ ସି ଷ୍ଟୁଡ଼ିଓରେ ଏ ଗୀତ ରେକର୍ଡ଼ିଂ ହେଉଥାଏ। ମୁଁ ସାରା ଓଡ଼ିଶା ଦୁଃଖରେ ଏବେ, ମାନେ ଅଭିଜିତ ମଜୁମଦାର ଭଳି ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ ଆଉ ଅଭିଜିତ ମଜୁମଦାର ଭଳି ମଣିଷଟିଏ ଆଉ ଦ୍ୱିତୀୟବାର କେବେ ଆଉ ହେବେନି। ଏତେ ସୁନ୍ଦର ମଣିଷ ସହିତ ଏତେ ସୁନ୍ଦର ସଙ୍ଗୀତ ତାଙ୍କର, ମଣିଷ କେବେ ଭୁଲି ପାରେନି। ଏତେ ମିଠାସ ଗୀତର ସ୍ୱରକାର ଆଉ ଜଣେ ଉଦାର ମଣିଷ, ବିଶାଳ ହୃଦୟ। ଆର୍ଟିଷ୍ଟମାନଙ୍କୁ ଦେଖୁ ଦେଖୁ ସେ ଯେତିକି ଆପଣାର କରିନିଅନ୍ତି, ଆଉ କେହି ନାହାନ୍ତି ତାଙ୍କ ଭଳି। ଆଉ ଯେତେକ ସିଙ୍ଗର, ପ୍ରାୟ ଇଣ୍ଡଷ୍ଟ୍ରିର ସିଙ୍ଗର ମାନେ ସମସ୍ତେ ଅଭିଜିତ ମଜୁମଦାରଙ୍କ ଗୀତରେ ମାର୍କେଟରେ ଥାଆନ୍ତି। ଆଉ ମାକ୍ସିମମ୍ ଗୀତ ବି ଅଭିଜିତ ମଜୁମଦାରଙ୍କର ହିଟ୍ ହେଇଯାଏ। ଏତେ ଷ୍ଟାଇଲରେ ସେ ସ୍ୱର କରିଥାନ୍ତି। ଇଏ ତ ଗୋଟେ କମର୍ସିଆଲ ଗୀତ, ବାକି ସିରିୟସ୍ ଗୀତକୁ ଏତେ ଦୁଃଖ ଦରଦି ନୋଟ୍ରେ ସେ ଗୀତ ତିଆରି କରନ୍ତି ଯିଏକି ଦେଖୁ ଦେଖୁ ଲୋକମାନେ କାନ୍ଦି ପକାନ୍ତି। ଆଉ
ପୂଜା ବଜାର ହଉ।
ହଁ, ପୂଜା ବଜାରରେ ଅଭିଜିତ ମଜୁମଦାର ହେଉଛି ମାଷ୍ଟର। ମାନେ କଳେ ବଳେ କୌଶଳେ ଦୁଇଟି ଚାରୋଟି ଗୀତ ସେ ଦାଦା ଲଗେଇ ଦିଅନ୍ତି। ତେଣୁ ଆଜି ଭାରି ମୁଁ ଦୁଃଖିତ। ମୁଁ ଆଜି ଶୁଣିଲି, ମୁଁ ମୁମ୍ବାଇରେ ଥିଲି, ମୁଁ ଯାଇଥିଲି ଷ୍ଟେଜ୍ ଶୋ କରିବା ପାଇଁ।
ସେଇଠି ଶୁଣିଲେ?
ସେଇଠୁ ମୁଁ ଶୁଣିଲି, ବୋଉ ମୋତେ ଫୋନ୍ କରି, ମୋ ବୋଉ ମୋତେ ଫୋନ୍ କରି କହିଲା, ଚରଣ, ଆସିଲୁଣୁ ମୁମ୍ବାଇରୁ? ମୁଁ କହିଲି ନାହିଁ। ନା, ଅଭିଜିତ ଚାଲିଗଲା, ଖବର ପାଇଲୁ? ମୁଁ ସାଙ୍ଗେ ସାଙ୍ଗେ ମୋବାଇଲ ଦେଖୁ ଦେଖୁ ଦାଦାର ଖବର ମିଳିଲା ଆଉ ଭାରି ଦୁଃଖ ଲାଗିଲା। ଆଉ ସାମାନ୍ୟ ନିଜକୁ
ଆଲୋଚନା ହେଉଛି ଯେ ଅଭିଜିତ ମଜୁମଦାର ଯେତେବେଳେ ଗୀତ କରନ୍ତି, ନିଜେ ନାଚି ନାଚିକା ସିଙ୍ଗର।
ଓ, ତା ଭଳିଆ ବିନ୍ଦାସ ମ୍ୟୁଜିକ୍ ଡିରେକ୍ଟର, ତା ଭଳିଆ ଏତେ ଚମତ୍କାର ସଙ୍ଗୀତ ନିର୍ଦ୍ଦେଶକ ଆଉ ଦ୍ୱିତୀୟବାର କେହି ଆସିବେନି। ଅନେକ ଗୀତ ତାଙ୍କର ହିଟ୍। ଆଉ ମୋର ମନେ ଅଛି, ମୁଁ ପ୍ରଥମେ ଯେତେବେଳେ କଟକ ଆସିଥାଏ, ପ୍ରଥମେ ଆଧୁନିକ ଗୀତ, ମୁଁ ଅଭିଜିତ ଦାଦାଙ୍କ ଘରକୁ ଗଲି ଆଉ ଭଏସ୍ ଶୁଣିଲି। ମୁଁ କହିଲି, ଦାଦା, ମୁଁ ଜାଣିଛି ଯେ ଅଭିଜିତ ଦାଦା କାହାକୁ ଫେରାନ୍ତିନି, ସମସ୍ତଙ୍କୁ ଚାନ୍ସ ଦିଅନ୍ତି ବା ଷ୍ଟ୍ରଗଲ୍ ନିଜେ କରିଛନ୍ତି ତ ସେ ଅଭିଜିତ ଦାଦା ଜାଣନ୍ତି ପିଲାମାନେ ଷ୍ଟ୍ରଗଲ୍ କରୁଛନ୍ତି, ତାଙ୍କୁ ମୁଁ ମାର୍କେଟରେ କେମିତି ଷ୍ଟାଣ୍ଡ କରିବି, ଭଲ ଗୀତ ଦେବି। ଆଉ ମୋତେ ବି ସେ ଦେଇଥିଲେ ଗୋଟେ ଆଧୁନିକ ଗୀତ। ତା ପୂର୍ବରୁ ମୁଁ ଲୋକାଲରେ ଗୋଟେ ଦୁଇଟା ଗୀତ ଗାଇଥିଲି, ଆଉ କଟକ ଯେବେ ଆସିଲି, ମୋତେ ଦେଇଥିଲେ ଫାଷ୍ଟ ଆଧୁନିକ ଗୀତ ଗୋଟେ।
ମାନେ ଆପଣ କଟକ ଆସି ସାରିଲା ପରେ ଅଭିଜିତ ଦାଦା ହିଁ ପ୍ରଥମ ଗୀତ
ଦେଇଥିଲେ ଗୋଟେ ଗୀତ। ତାପରେ ପ୍ରେମା ଭାଇଙ୍କର ଗୀତ ସବୁ ହିଟ୍, ସ୍ୱର୍ଗଦ୍ୱାର, ଅନ୍ଧଲୋଡ଼ି ଏସବୁ ହିଟ୍ ହେଲା। ଆଉ ଅଭିଜିତ ଦାଦା ସେତେବେଳେ ଫାଷ୍ଟ ଆସୁ ଆସୁ ମୋତେ ଆଧୁନିକ ଗୀତ ଦେଇଥିଲେ।
କୋଉ ଗୀତଟା ମନେ ଅଛି?
ଚାନ୍ଦକୁ ଦେଖିଲେ ତମେ ଓଢ଼ଣା ଟାଣୁନ, ଆଇନା ଘରେ କେବେ ସଜେଇ ହଉନ, ମତେ ଦେଖି କାଇଁ ଏତେ ଲାଜ କରୁଛ ଓ ମାନିନୀ, ତମ କଥା ବୁଝି ହଉନି ମାନିନୀ, ତମ କଥା ବୁଝି ହଉନି। ସେଦିନର କଥା, ଏ ସି ଷ୍ଟୁଡ଼ିଓରେ ଏ ଗୀତ ରେକର୍ଡ଼ିଂ ହେଉଥାଏ। ମୁଁ ତରତର ହିଁ ଆସି ପହଞ୍ଚିଲି। ମୋତେ ଦାଦା କହିଲେ, ଏତେ ଡେରି କାହିଁ କଲୁ? ରେକର୍ଡ଼ିଂ ହେଉଛି, ଏତେ ଡେରି କାହିଁ କଲୁ? ତୋତେ ଗୋଟେ ଫାଷ୍ଟ ଟାଇମ୍ ଚାନ୍ସ ଦେଇଛି। ଦାଦା ଟିକେ ରାଗନ୍ତି, କିନ୍ତୁ ତା ଦେହରେ ଭଲ ପାଇବା ଥାଏ। ଫାଷ୍ଟ ଟାଇମ୍ ତୁ ଏତେ ଡେରି କାହିଁ? ମୁଁ କହିଲି, ଦାଦା, ମୁଁ ଟିକେ ଟେନସନ୍ ହେଇକିରି ଘରୁ ଆଇଲି। ଆଉ ନା, ହେ ଟେନସନ୍, ସଙ୍ଗୀତ କଳାକାର କେବେ ଟେନସନ୍ ନିଅନ୍ତିନି। ଆଉ ଦେଖ, ଏତେ ସୁନ୍ଦର ଗୀତଟିଏ ତୋ ପାଇଁ ବନେଇଛି, ଟେନସନ୍ କୁଆଡ଼େ ଉଡ଼ି ପଳେଇବ। ସତକୁ ସତ ଏ ଗୀତ ଗାଇଥିଲି। ଆଜି ମନେ ପଡ଼ୁଛି ଦାଦାଙ୍କର ଅନେକ ସ୍ମୃତି ଆଉ ଅନୁଭୂତି। ମାନେ ଯେବେଠୁ ଦାଦା ପଡ଼ିଲେ ମେଡ଼ିକାଲରେ, ଭାରି ଦୁଃଖ ଲାଗୁଥାଏ। ମେଡ଼ିକାଲ ପାଖକୁ ଥରେ ଯାଇଥିଲି, ମୁଁ ଦେଖା କରିଥିଲି।
ଆଉ ଦାଦାଙ୍କର ଲାଷ୍ଟ ଫିଲ୍ମ ମୁଁ ଗାଇଥିଲି ଅନନ୍ତା। ଅନନ୍ତା ଫିଲ୍ମରେ ସୁପର ଡୁପର ହିଟ୍ ଗୋଟେ ହେଲାନି? ଆହା ମୋ ଚନ୍ଦର ଟେରି ରସନାଗରୀ ଲୋ ରସନାଗରୀ। ମାନେ କମର୍ସିଆଲ ଗୀତକୁ ଏମିତି ଚାତୁରତାର ସହିତ ସେ ସ୍ୱର କରନ୍ତି, ମାନେ ସେ କମର୍ସିଆଲ ଗୀତ ସାଙ୍ଗେ ସାଙ୍ଗେ ଧରିବ। ଆଉ ଦୁଃଖଦ ସିରିୟସ୍ ଗୀତକୁ ଏମିତି ସିରିୟସ୍ ନୋଟ୍କୁ ଖୋଜି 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 ସେ ଗୀତ ତିଆରି କରନ୍ତି, ଆଉ ସେ ସିରିୟସ୍ ଗୀତରେ ଲୋକ ଆଖିରୁ ଲୁହ ଝରେଇ ଦିଅନ୍ତି। ତେଣୁ
ଷ୍ଟେଜରେ ସେ ଘଣ୍ଟା ଘଣ୍ଟା ଧରି ଏକୁଟିଆ।
ହଁ, ଭାରି ଏନର୍ଜେଟିକ୍ ସିଙ୍ଗର ଆଉ ଭାରି ଥ୍ରୋ ଭଏସ୍, ପୁରା ଥ୍ରୋ ଭଏସ୍, ବହୁତ କଥା ତା ଭିତରେ। ଆଉ
କଳାକାର ହଉ, ଗୋଟେ ପ୍ରଫେସନାଲ ଲାଇଫରେ ଯେଉଁମାନେ ଥାଆନ୍ତି, ସେମାନଙ୍କର ଲାଇଫରେ ଅପ୍ ଆଣ୍ଡ ଡାଉନ୍ ଥାଏ। କିନ୍ତୁ ହ୍ୟୁମାନ ସାଗର ହଉ କି ହୁଅନ୍ତୁ କିମ୍ବା ଅଭିଜିତ ଦାଦା ହୁଅନ୍ତୁ, ସେମାନେ ଆଉ ଡାଉନ୍ ହେଲେନି, ସେ ଟପ୍ରେ ରହିଲା ଭିତରେ ହିଁ ଚାଲିଗଲେ।
ସେମାନେ ତ ମାନେ ଅଲରାଉଣ୍ଡର। ସେମାନେ ତ ଟପ୍ ମୋଷ୍ଟରେ ଅଛନ୍ତି, ଆଉ ହାରିବେ କାହିଁ ସେମାନେ? ଜିତି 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 ସେ ଚାଲିଗଲେ। ଅନେକ ବାର ଜିତି ଜିତି ଆମଠାରୁ ବିଦାୟ ନେଇଗଲେ।
ଆପଣ ମାନେ ଡରନ୍ତି ଦାଦାଙ୍କୁ?
ହଁ, ବେଳେବେଳେ ରାଗନ୍ତି। ରାଗିବାରେ ସେ ମିଠା ଥାଏ, ମାନେ ରାଗିବାରେ ଅଧିକାରପଣ ଗୋଟେ ଥାଏ। ଆଉ ପୁଣି ସାଙ୍ଗେ ସାଙ୍ଗେ ମୁଡ଼୍ ଚେଞ୍ଜ କରିବା ପାଇଁ ଦାଦା ଟିକେ ଆମକୁ ଟେକି ଟେକି ଦିଅନ୍ତି, ଏ ତୋ ଭଳିଆ ସିଙ୍ଗର ନାହିଁ, ତୋ ଭଳିଆ ଏ କଣ୍ଠଶିଳ୍ପୀ ନାହିଁ, ତୁ ବଢ଼ିଆ ସିଙ୍ଗର। ସେଠୁ ଆମେ ପୁଣି ବାଘ ଭଳିଆ ଗୀତକୁ ଆଟାକ୍ କରିବୁ।
କେବେ ମନେ ପଡ଼ିଛି ଯେ ଅଭିଜିତ ଦାଦା କୋଉଠି ଶୋ ଉପରେ ରାଗିଛନ୍ତି, ପୁଣି ଖୁସି କରେଇଛନ୍ତି?
ନାଇଁ, ଆମେ ଦେଖିନୁ କେବେ ରାଗିବାର ଦେଖିନୁ। ସେ ଗୋଟା ଏମିତି ମଜା କରନ୍ତି। ଆଉ ଭାରି କମେଡ଼ିଆନ୍ ବି ଅଭିଜିତ ଦାଦା ବି ଭାରି କମେଡ଼ିଆନ୍, ହସି ହସି ଟ୍ୟାକେଲ୍ କରନ୍ତି।
ଆମେ ଦେଖିଛୁ ଅଭିଜିତ ଦାଦାଙ୍କର ମେଲୋଡ଼ି ନାଇଟ୍ ଶୋ ଗୋଟେ ଥାଏ। ଏବେ ସେ ମେଲୋଡ଼ି ନାଇଟ୍ ଶୋ ଆଉ ଶୁଣିବାକୁ ମିଳିବ ସେଭଳି ଆଉ କିଏ ବାକି?
ଅଭିଜିତ ମଜୁମଦାର ଭଳିଆ ଯେ ମାନେ ସେ ଯେଉଁ ଭଳିଆ ପ୍ରୋଗ୍ରାମ୍ କରନ୍ତି, ଏତେ ଲୋକ ଗ୍ୟାଦରିଂ ହୁଅନ୍ତି, ସେ ଭଳିଆ କାହିଁ ଆଉ ସେମିତି ଏତେ ଷ୍ଟାବିଲିଟି ଆଉ ଏନର୍ଜେଟିକ୍ ଭଏସ୍ ନାହିଁ। ଆଉ ଲୋକଙ୍କୁ କ୍ୟାପଚର୍ କରିବା ତା'ର ହେଉଛି ମୁଖ୍ୟ ହେଉଛି କେମିତି ଲୋକଙ୍କୁ ଏମିତି ମଜା ମଜା କଥା କହି ମାଇଣ୍ଡଟାକୁ କ୍ୟାପଚର୍ କରିବେ, ସେଭଳି ସିଙ୍ଗର ଆଉ ଓଡ଼ିଶାକୁ ଆସିବେନି।
ପୂଜା ବଜାର ଆସିଲେ ଅଭିଜିତ ଦାଦା ଖୋଜା ହୁଏ।
ଯାହା ବି ହେଲେ ଦୁଇଟି ଚାରୋଟି ଗୀତ ଯଦି ପୂଜା ବଜାରରେ ଅଭିଜିତ ଦାଦା ସ୍ୱର କରିଥାନ୍ତି, ତା ଦେହରୁ ଦୁଇଟି ଗୀତ ଧରିବ। ଚାରିଟି ପାଞ୍ଚଟି କଲେ ଦୁଇଟି ଗୀତ ସିଓର ଧରିବ। ସେ କ'ଣ ଗୋଟା ଲେଖା ଲେଖି ଆଉ ନିର୍ମଳ ଭାଇ ତାଙ୍କ କୁ ବଢ଼ିଆ ବାଗରେ ଲେଖିକିରି ଦିଅନ୍ତି, ଯେଉଁ ଲେଖା ଗୁଡ଼ା ସାଧାରଣ ଓଡ଼ିଶା ଲୋକଙ୍କୁ ଛୁଇଁଥାଏ।
ଆଜ୍ଞା।
ଗୋଟେ ଚର୍ଚ୍ଚା ହୁଏ ଅଭିଜିତ ଆଉ ପ୍ରେମାନନ୍ଦ ଗୋଟେ ଟକ୍କର ଥାଏ।
ନା, ଟକ୍କର ଫକର କିଛି ନାହିଁ। ମୁଁ ଅତି ନିଜର ଲୋକ।
କିନ୍ତୁ ଅବିକା
ନାଇଁ, ମୁଁ ଦେଖିଛି କେତେ ଥର ପ୍ରେମା ଭାଇ ଆଉ ଅଭିଜିତ ଦାଦା ଭାରି ହସ ମଜେ କମେଡ଼ି କରି ଖଟି କରନ୍ତି।
ଝାଞ୍ଜିରି ମୂଳରେ ସବୁ ରହୁଥିଲେ, ସବୁ କଳାକାର ସବୁ ରହୁଥିଲେ। ଏ ପ୍ରେମା ଭାଇ, ମାମୁଁ, ଆମର ବହୁତ ସାରା କଳାକାର ରହୁଥିଲେ, କିନ୍ତୁ ଅବିକା ସେ ଜାଗାରେ ଆଉ ନାହାନ୍ତି ଆଉ କଳାକାର କିଏ ସବୁ ପଳେଇଲେ।
ସମସ୍ତେ ରହୁଥିଲେ। ସବୁ ଧୀରେ ଧୀରେ ସେମାନେ ସବୁ, ସେତେବେଳେ ଷ୍ଟ୍ରଗଲ୍ ଟାଇମ୍ ଥିଲା ତ ଝାଞ୍ଜିରି ମଙ୍ଗଳା।
ଆପଣ ନଥିଲେ ଯେତେବେଳେ ଅଭିଜିତ
ହଁ, ମୁଁ ସବୁବେଳେ ଯାଇ ଠିଆ। ମୁଁ ଖାନନଗରରେ ରହୁଥିଲି ମୁଁ, କିନ୍ତୁ ଝାଞ୍ଜିରି ମଙ୍ଗଳା ସେଠିକି ନଗଲେ ଆଉ ହେବନି। ମାଆଙ୍କୁ, ଝାଞ୍ଜିରି ମଙ୍ଗଳା ମାଆଙ୍କୁ, ହଁ, ମାଆଙ୍କୁ ମୁଣ୍ଡିଆ ମାରି ଆଉ ସେଠି ରହିଲେ କ'ଣ କି ଗୀତ ଫୀତ ମିଳେ, କାହା ଆଖିରେ ପଡ଼ିଲେ, କେଉଁ ମ୍ୟୁଜିକ୍ ଡିରେକ୍ଟର ଆଖିରେ ପଡ଼ିଲେ ଆମକୁ ଚାନ୍ସ ମିଳେ। ଇଏ ହେଉଛି ଗୋଟେ କଥା।
ଗୋଟେ ଦୁଃଖ ଲାଗୁଛି ଯେ ମାନେ ଏବେ ବି ବିଶ୍ୱାସ ହଉନି ଯେ ଅଭିଜିତ ଦାଦା ଆଉ ନାହାନ୍ତି ବୋଲି।
କମ୍ ଦିନ ଭିତରେ ହ୍ୟୁମାନ ସାଗର, ଅଭିଜିତ ଦାଦା ଦି ଜଣ ଯାକ ଚାଲିଗଲେ।
ହେଲେ ବିଶ୍ୱାସ ବି ହେଉନି, ଆମର ବି ବିଶ୍ୱାସ ହେଉନି, ଭାରି ଦୁଃଖ ତ ଲାଗୁଛି ଏତିକି ଆଉ ଛାଡ଼ ସେତିକି।
ସେମିତି କିଛି ଲାଷ୍ଟ ଥର କଥା ହେଇଛନ୍ତି ଯେ ଆଗକୁ କିଛି ନେକ୍ସଟ ପ୍ରୋଗ୍ରାମ କରିଛନ୍ତି ଯେ ଅଭିଜିତ ଦାଦା କିଛି ଦେବେ ପ୍ଲାନ୍?
ହଁ, ଯେ ଲାଷ୍ଟ ଫିଲ୍ମ ଯେତେବେଳେ ଗାଇଥିଲି ତାଙ୍କର, ମୋତେ କହିଲେ, ଦାଦା ଏ ପୁଣି ଚରଣ, ତୁ ଆହୁରି ଏତେ ଏବେ ବି ବହୁତ ଫିଲ୍ମରେ ଗାଇବୁ, ଏବେ ତୋ ପାଇଁ ଗୀତ ତିଆରି କରୁଛି, କହିଥିଲେ ଆଉ।
ଆପଣ ଶେଷ ଥର କ'ଣ କଥା ହେଇଥିଲେ ତାଙ୍କ ସାଙ୍ଗରେ, କେବେ ଦେଖା ହେଇଥିଲା?
ହଁ, ଏଇ କଥା ତ ଦାଦା କହିଲେ, ଚରଣ, ଏଇ ଗୀତଟି ଭଲ ଗାଇଲୁ, ଅନ୍ତା ଫିଲ୍ମରେ ଗାଇଥିଲି, ବଢ଼ିଆ ଲାଗିଲା। ଆଉ ଯେତେବେଳେ ଗୀତ ଜୋରରେ ହିଟ୍ ହେଉଥାଏ ହେଉଥାଏ, ଦାଦା ମୋତେ ଫୋନ୍ କରିଥାଏ, ଏ ଚରଣ, ଭ୍ୟୁ ଏତେ ଗଲା, ଏ ବହୁତ ପପୁଲାର ହେଲା, ଆମେରିକାରୁ ଫୋନ୍ ଆସିଛି, ଲଣ୍ଡନରୁ ଫୋନ୍ ଆସିଛି ତୋ ଗୀତ ପାଇଁ, ବଢ଼ିଆ ଗାଇଛୁ, ଏସା କରିଛୁ।
ଅଭିଜିତ ପ୍ରଫେସନ ଥିଲା କେବଳ ମ୍ୟୁଜିକ୍ ଆଉ
ସଙ୍ଗୀତ ଗାଇବା ଆଉ ସ୍ୱର କରିବା, ଏତିକି।
ଫୋକସ୍ ହିଁ କରୁଥିଲେ।
ହଁ, ତାଙ୍କର ସେ ସେତିକିରେ।
ଭଏସ୍ ବି ଥିଲା।
ହଁ, ଭଏସ୍ ଭାରି ଦରଦି।
ଆପଣଙ୍କ ଭଳି ବି ଷ୍ଟେଜରେ କଣ୍ଟିନ୍ୟୁ ଗୀତ
ଏ ବାବା, 15-17 ଗୀତ ଗାଇବି। ହଁ, ମୁଁ ନଷ୍ଟ ଆମେ ଗାଉ ଆଉ। ହଁ, ଲୋକ ଖୋଜନ୍ତି ଟିକେ, ଆମେ ଗାଇ ଦେଇ ଚାଲୁ। ହଁ, ଲୋକ ଖୋଜନ୍ତି।
ଭାଇ, କିଛି ଆଗକୁ ପ୍ଲାନିଂ ହେଇଥିଲା ଯାହା ଅଧୁରା ରହିଗଲା?
ପ୍ଲାନିଂ।
କହିବେ ଯେ ଚରଣ ଭାଇ ଆଉ ଅଭିଜିତ ଦାଦା।
ହଁ, ସେ ମୋତେ କହିଥିଲେ ଆଗରୁ ଗୀତ କେତେଟା ଗୀତ ମୋ ପାଇଁ ଗୀତ ତିଆରି କରିବା ପାଇଁ, ଆଉ ଏ ହେଇନି, ବନ୍ଦ ହେଇଗଲା। ଆଉ ମୋର ସେ ଭାଗ୍ୟ ଖରାପ ଆଉ ଆଜ୍ଞା।
ପୁରା ହେଇପାରିବନି ଆଉ।
ଆଉ କେମିତି, ଦାଦା ତ ସରିଗଲେ, ଦାଦା ନାହିଁ, ଆମକୁ ଦୁଃଖ ଦେଇ ଚାଲିଗଲେ ଦାଦା।
ଲାଗିଗଲା ଏଇ ଅଲିଉଡ ଜଗତ।
ସେମିତି କିଛି ନାହିଁ ଦାଦା, ସମୟ ବେଳେବେଳେ ମୃତ୍ୟୁ କାହାକୁ କେତେବେଳେ ଗ୍ରାସ କରେ ମଣିଷ।
ମେସେଜ ଦେବେ କଳାକାର, ଯୁବ କଳାକାର?
ହଁ, ମୃତ୍ୟୁ କାହାକୁ କେତେବେଳେ ଗ୍ରାସ କରେ ମଣିଷ ଜାଣିପାରେ ନାହିଁ। ମଣିଷ କାଳର ଦାସ।
ତେଣୁ ମହାପ୍ରଭୁ ଏତିକି କରନ୍ତୁ, ଦାଦା ବୈକୁଣ୍ଠ ପ୍ରାପ୍ତି ହୁଅନ୍ତୁ, ଜଗନ୍ନାଥଙ୍କ ପାଦ ତଳେ ରୁହନ୍ତୁ। ଏତିକି ହେଉଛି ଘଟଣା।